ନିର୍ବାଚନ ପୂର୍ବରୁ ନୂଆ ଓ ଯୁବ ଭୋଟ ଗୋଟେଇବାକୁ ବିନା ବଜେଟ୍ରେ ନୂଆ ଓ ଯୋଜନା ଆଣିଥିଲେ ନବୀନ ସରକାର। ଆଳ ଥିଲା ମେଧାବୃତ୍ତି, ହେଲେ ମାହୋଲ ବନାଇବାକୁ ଭୋଟ ରାଜନୀତିର ଯେମିତି ଗୋଟି ଚାଲିଥିଲା କ୍ୟାମ୍ପସରେ। ପିଲାଙ୍କ ଭିତରେ କ୍ରୀଡ଼ା, ସାଂସ୍କୃତିକ ପ୍ରତିଯୋଗିତା ନାଁରେ ସେଲିବ୍ରିଟିଙ୍କୁ ଆଣି ମଞ୍ଚରେ ଆଲବମ୍ ଗୀତରେ ଠୁମକା ଲାଗୁଥିଲା। ଭୋଟ ବାତାବରଣ ଭିତରେ ପାଖାପାଖି 4 ମାସ କାଳ ଶୈକ୍ଷିକ ବାତାବରଣକୁ ନଷ୍ଟ କରି ଚାଲିଥିଲା ନାଚ ତମାସା। ଏମିତିକି ପିଲାଙ୍କ ପରୀକ୍ଷା ସମୟରେ ବି ନୂଆ ଓ ନାଁରେ କ୍ୟାମ୍ପସରେ ସଭା କରି ପ୍ରଚାରରେ ମାତିଥିଲେ ପାଣ୍ଡିଆନ। ଯେଉଁଥିପାଇଁ କେବଳ ଏହି ନାଚଗୀତ କାର୍ଯ୍ୟକ୍ରମ ପାଇଁ 95 କୋଟି ଟଙ୍କା ଖର୍ଚ୍ଚ କରିଥିଲେ ସରକାର। ଏହା ବାଦ ନୂଆ ଓ ସ୍କଲାରସିପ୍ ବାବଦକୁ 5,30,635 ଛାତ୍ରଛାତ୍ରୀଙ୍କୁ 526 କୋଟି ଟଙ୍କା ବଣ୍ଟାଯାଇଥିଲା। ଛାତ୍ରଙ୍କୁ 9,000 ଓ ଛାତ୍ରୀଙ୍କୁ ଦିଆଯାଇଥିଲା 10,000 ଟଙ୍କା। ବର୍ତ୍ତମାନ ପୂର୍ବ ନବୀନ ସରକାରର ନୂଆ ଓ କାର୍ଯ୍ୟକ୍ରମକୁ ବନ୍ଦ କରି ମୋହନ ସରକାର Financial Assistance to UG PG Students ନାଁରେ ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ବିଧାନସଭାରେ ବିଧାୟକ ଚକ୍ରମଣି କରଙ୍କ ଏକ ଅଣତାରକା ପ୍ରଶ୍ନର ଉତ୍ତରରେ ଏହି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ନୂଆ ଓ ବଦଳରେ ମୋହନ ସରକାର Financial Assistance to UG and PG Students ନାଁରେ ନୂଆ ଯୋଜନା ଆଣିବାକୁ ଯାଉଥିଲେ ବି ଏହାର ବିସ୍ତୃତ ରୂପରେଖ କ'ଣ ରହିବ, କେତେ ସଂଖ୍ୟାରେ ଛାତ୍ରଛାତ୍ରୀ ଏଥିରେ ଉପକୃତ ହେବେ, ସ୍କଲାରସିପ୍ର ପରିମାଣ କେତେ ରହିବ, ଏବେ ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.